ଓମ୍ ଶ୍ରୀମଦ୍ ଶ୍ରୀ ଶ୍ରୀ ସାରଦେବାୟ ନମଃ। ମହାପ୍ରଭୁ ଶ୍ରୀମଦ୍ ସାରଥୀ ଦେବଙ୍କ ଚରଣରେ ଏକ ଅକିଞ୍ଚନର ଏ ଅଧମର ଅନନ୍ତ କୋଟି ପ୍ରଣାମ। ବହୁତ ଦିନ ପରେ ଯେଉଁ ଅନୁଭୂତିର କଥା କହିବା ପାଇଁ ମୋର ସୁଯୋଗ ପାଇଛି। ପ୍ରଭୁଙ୍କୁ ଯେତେବେଳେ ମୁଁ ପ୍ରଥମେ ଗଲି, ପ୍ରାୟ ସେଇଟା 2010-11, ମୁଁ ଗୋଟେ ଡ୍ରାଇଭର, ଗାଡ଼ି ଡ୍ରାଇଭର। ମୁଁ ଜଣେ, ମୁଁ ଡ୍ରାଇଭିଂ ହିସାବରେ ଯାଇଥାଏ। ମୁଁ କେବେ ପ୍ରଭୁଙ୍କୁ ଜାଣିନଥାଏ। ସେତେବେଳେ ଯେପଟେ ମୋର ଯେଉଁ ବର୍ତ୍ତମାନ ଯେପଟେ ରୋଷେଇ ଶାଳ ଥିଲା, ସେ ଗୋଟେ ଗେଟ୍ ଥିଲା ଏବଂ ଯେଉଁଠି ସେଇଠି ସାମ୍ନାରେ ବସା ଉଠା, ମାନେ ଦର୍ଶନ ପ୍ରଭୁ ଦିଅନ୍ତୁ ବୋଲି, ମାନେ ମୁଁ କିଛି ଆକ୍ଚୁଆଲି କିଛି ଜାଣିନଥାଏ। ମୁଁ ମାନେ ଏଇଭଳି ଯାଇଛି ମୁଁ। ତାପରେ ମୋତେ ଗାଡ଼ିରେ ମୁଁ ଅନେକ ସମୟ ବସିଥାଏ। ସେ ଯେଉଁମାନେ ମୋତେ ନେଇଥିଲେ, ସେ କହିଲେ, "ଭାଇ, ଭିତରକୁ ଆସୁନାହାନ୍ତି।" ମୁଁ କହିଲି, "ଭିତରକୁ ଯିବି ଯେ, ଏଠି ତ ସବୁ ତାଙ୍କ ଡ୍ରେସ୍ ଦେଖିକି ମୋର ଆଉ ଯାଇତେ ଇଚ୍ଛା ନାହିଁ। ମୋର ତ ଇଏ ପ୍ୟାଣ୍ଟ ସାର୍ଟ ପିନ୍ଧା ପିନ୍ଧି 3 ଦିନ ହେଲା ପିନ୍ଧିଲିଣି। ମୁଁ ଏଇଭଳିଆ ଯିବି?" କହିଲେ, "ଆସ, କିଛି ନାହିଁ, ଧୁଆ ଧୋଇକି ବସ।" ସେ ତାଙ୍କ ଫଟୋ ଚିତ୍ରକୁ ଦେଖିଥିଲି ପ୍ରଭୁଙ୍କର ମୁଁ। ମୋତେ ସେଦିନ ପ୍ରକୃତରେ ପେଟ ବି ଖରାପ ଥାଏ ମୋର। ମୁଁ ପ୍ରାୟ ମ୍ୟାକ୍ସିମମ୍ ସମୟରେ ଝାଡ଼ା ଯାଉଥାଏ। ତାଙ୍କ ଆରପଟ ପାଇଖାନା ଥିଲା ବାହାର ସାଇଡ଼୍ର। ବିଶ୍ୱାସ କରିବେନି, ପ୍ରଭୁ ମୋର ଏତେ କରୁଣାମୟ, ମୁଁ କେବେ ବି ଏବେ ଭାବିନଥିଲି କେବେ ପ୍ରଭୁଙ୍କୁ ଯେ ଏ ପ୍ରକାର ଦର୍ଶନ ପାଇବି। ଯେ ମୋ ପ୍ରଭୁ ଯେତେବେଳେ ମାନେ ସେ ଭାବଗ୍ରାହୀ, ମୁଁ ଖାଲି ମନେ ମନେ ଏବେ ଭାବୁଥାଏ। ମୁଁ ଲାଟ୍ରିନ୍ ଯାଉଥାଏ, ଯେତେବେଳେ ଶଙ୍ଖ ହୁଳହୁଳି ବାଜେ, ମୁଁ ଖାଲି ଭାବେ, ପ୍ରଭୁ ଦର୍ଶନ ଦେଇଦେ, ମୁଁ ଆଉ ଦେଖିପାରିବି ମୋ ପ୍ରଭୁ। ମାନେ ସେତେବେଳେ ଦର୍ଶନ କ'ଣ, ପ୍ରଭୁ କ'ଣ, ମୁଁ କିଛି ଜାଣିନଥାଏ। ସେଇଠୁ ମୁଁ ଯେତେବେଳେ ଦର୍ଶନ ଆରମ୍ଭ ହେଇଛି, ମୋତେ କୌଣସି ଝାଡ଼ା ଲାଗିଛି, ପୁଣି ଯାଇଛି ପାଇଖାନାକୁ। ତାପରେ ଯେତେବେଳେ ବାହାରି ଆସିଛି ମୁଁ, ପ୍ରଭୁ ମୋର ସାମ୍ନାରେ ଦଣ୍ଡାୟମାନ। ମୁଁ କେବଳ ଫଟୋ ଯେତେବେଳେ ଦେଖିଛି, ଭାବିଲି, ହଉ, ବୋଧେ ସେ ପ୍ରଭୁ ହେଇଥିବେ। ମୁଁ ସେଇଦିନ ପ୍ରଥମେ ତାଙ୍କୁ ମୁଣ୍ଡିଆ ମାରିଥିଲି, ପ୍ରଣାମ କରିଥିଲି। ଯାହା ହଉ, ସେଦିନ ପାଖରୁ ମୋ ପ୍ରଭୁ, ମୋ ପ୍ରଭୁ ସାରଥି ଆଜି ପର୍ଯ୍ୟନ୍ତ, ମାନେ ମଝିରେ ବହୁତ ଅନୁଭୂତି କଥା ଅଛି, ବହୁତ ଲୀଳା କଥା ମୋତେ ସାମିଲ କରିଛନ୍ତି ପ୍ରଭୁ। ମୋତେ ବହୁତ ଲୀଳା ସାମିଲ ହେଇଛି ମୋ ଆଶ୍ରମରେ। ଏକଦା ଦିନେ ମୋର ଗୋଟେ ବହୁତ ଅନୁଭୂତି ମୋର, ମହାପ୍ରଭୁ ପୁରୀ ଜଗନ୍ନାଥ ପାଖକୁ ଯାଇଥିଲି ଯେ ଯେତେବେଳେ ଯାଏ ମୁଁ କେନ୍ଦ୍ରାପଡ଼ା ଭାୟା ହେଇକି ଯାଏ, ମାନେ ଆସିକି ଫେରିଲା କେନ୍ଦ୍ରାପଡ଼ା ହେଇକି ଯାଏ। ଯେତେ ଲୋକକୁ ନେଇଯିବି, ଏବାଟେ ଯେଉଁ ଜଗତସିଂହପୁର ପଶିବ ଗାଡ଼ି, ସେଇଟା ହେଉଛି ମୋର, ସେଇଟା ପଇସା ପଡ଼ିବନି, ତୁମେ ଖାଲି ଗାଡ଼ିରେ ବସ ଏବଂ ଟିକେ ଏଇଠି ଦର୍ଶନ କରି ଯିବା। ଏଇ ସତ୍ସଙ୍ଗରେ ବି ଏମିତି ଯାଇଛି, ମୁଁ ଯାଉ ଭେଟିଛି ଅନେକ ଥର। ଏମିତି ଦିନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ପୁରୀ ଯାଇଥିଲୁ କି ସାର୍ମାନଙ୍କୁ କହୁଥାଏ ମୁଁ, ଜଲ୍ଦି ଟିକେ ଯିବା, ଟିକେ ସେପଟେ ପଶିକି ଯିବା। ସେଇଠୁ କହିଲେ ହଁ ହଁ, କିନ୍ତୁ ବହୁତ ଡେରି ହେଲା, ସେମାନେ ଆଉ ସେ ସୁଯୋଗ ଦେଇପାରିଲେନି ମୋତେ। ପ୍ରାୟ ପାଖାପାଖି ରାତି 10ଟା ସେଠୁ ବାହାରିଲି, ଆଉ କିଛି ହେଇପାରିଲେନି। ମନ ଦୁଃଖ। ମଝିରେ ମଝିରେ ପ୍ରଭୁଙ୍କ କଥା ଆଲୋଚନା କରୁଥାଏ ମୁଁ। ବାଟରେ ଚାଲିଛି ଗାଡ଼ି, ଆମର ଭଦ୍ରକ ପହଞ୍ଚିବା ପାଇଁ ସେଥିରେ ଆଉ 2-3 କିଲୋମିଟର ଥିଲା। ଗୋଟେ ୱାନ୍ ୱେ ଥିଲା ରାସ୍ତା, ମାନେ ଗୋଟିଏ ରୋଡ଼ ଗାଡ଼ି ଯିବା କରୁଥିଲା, ଗୋଟେ ରୋଡ଼ ଖରାପ ଥିଲା। ଯାହା ହଉ, ସେଦିନ ସମସ୍ତେ ଶୋଇପଡ଼ିଥାନ୍ତି ଗାଡ଼ିରେ, ମୁଁ କେବଳ ଗାଡ଼ିରେ ତେଲ ପକେଇଲି। ସେ ପାଖରେ ପେଟ୍ରୋଲ ପମ୍ପ ଥିଲା, ତେଲ ପକେଇକି ଜଷ୍ଟ ବାହାର କରିଛି, ଖାଲି 2 ନମ୍ବର ଗିଅର ପକେଇ ନାହିଁ ଗାଡ଼ିର, ହଠାତ୍ କିନା ଗୋଟେ ଟ୍ରକ୍ ସାଡ଼ୁ ମାଡ଼ି ଆଇଲା, ମାନେ ଦୂର ଆସିଛି। ମୁଁ ତାକୁ ହେଡ଼ ଡିପର କରୁଛି, ଅପ୍ ଡାଉନ୍ କରୁଛି, ଗାଡ଼ି ବ୍ରେକ୍ ମାରିକି ଲାଷ୍ଟ ଛିଡ଼ା କରିଦେଲି। ହାତ ଟେକିକି ଡାକିଦେଲି, "ହେ ପ୍ରଭୁ ଶ୍ରୀମଦ ସାରଥି।" ଗାଡ଼ି ସାଙ୍ଗେ କାଟିକି ପଡ଼ିଗଲା। ମାନେ ମୋର ଆଖିରୁ ଝଲକ ବାହାରି ପଡ଼ିଲା ସେଥିରେ। ସମସ୍ତେ ସେ ଲୋକମାନେ କହିଲେ, ତମ ପ୍ରଭୁଙ୍କ ଲୋକ ବୋଲି ଆମେ ବଞ୍ଚିଗଲେ। ମାନେ ଲୋକମାନେ କହିଲେ, ପ୍ରଭୁଙ୍କ ଲୋକ ବୋଲି ଆମେ ବଞ୍ଚିଗଲେ, ତ ପ୍ରଭୁ ସାରଥି ଲୋକ ବୋଲି ଆମେ ବଞ୍ଚିଗଲେ। ଯାହା ହଉ, 2015 ପରେ ପ୍ରଭୁଙ୍କ ଦର୍ଶନ ନଥିଲା। ବହୁତ ସତଚେଷ୍ଟାରେ ଯାହା ହଉ, ମୋର ସେ ଜେଲରେ କିଛି ଇଏ ସହିତ ସମ୍ପର୍କ ଥିବାରୁ ସେଠି ଯାଇକି ମଧ୍ୟ ପ୍ରଭୁ ସହିତ ଲୀଳାରେ ସାମିଲ ଯାହା ମୁଁ ହେଲି। ପ୍ରଭୁ ମୋତେ ସବୁବେଳେ ପଚାରନ୍ତି, "ଖାଇଛୁ?" ମୋତେ ପ୍ରଭୁ ସବୁବେଳେ କୁହନ୍ତି, "ଖାଇଛୁ?" ଯାହା ମୋତେ ବହୁତ ଆନନ୍ଦ ଲାଗେ। ଏଇଭଳିଆ କୃପା ଆମ ପାଖରେ ଥାଉ। 2015ରୁ 2020 ମସିହା ପର୍ଯ୍ୟନ୍ତ ଆମେ ଆହୁରି ମଧ୍ୟ ଜୀବନ ସାରା, ଏ ଜନ୍ମର ନୁହଁ, ପୁଣି ପୂର୍ବ ଜନ୍ମରେ ଯଦି ପ୍ରଭୁଙ୍କ ଇଚ୍ଛା ଥାଏ, ଆମେ ସବୁବେଳେ ତାଙ୍କ ନାମ ଗାଉଥିବୁ। ଜୟ ଶ୍ରୀମଦ୍ ସାରଦେବ କି ଜୟ।